ଦେବତାଙ୍କୁ ନିବେଦନ କରିବି, ଆପଣଙ୍କ ପାଖରେ ଅନ୍ନପାତ୍ର ପ୍ରସ୍ତୁତ କରିନିଅନ୍ତୁ। ଅନ୍ନପାତ୍ର ପ୍ରସ୍ତୁତ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ ପାଖକୁ ମହାପ୍ରଭୁଙ୍କ ପାଇଁ ଅନ୍ନ ଭୋଗ ଆସୁଛନ୍ତି।
ତମେ ଗୋଟେ ଗୋଟେ ଫଟୋ ଉଠିବ ତ।
କମ୍ବାଳସୁର ବେଶ ମାନେ ପୁରା ବେଶଟାକୁ ଛାଡ଼ିବା ଏଇଠି।
ତମେ ଫଟୋ ଉଠ, ମୁଁ ଏଠି ବଇଛି।
ଆସୁ।
ଆଉ ଯିମିନି, ଏଇଠି ବଇଛି।
ସେଠିକି ଆସ। ଏଇ।
ମତେ ଭଲ ଲାଗୁଛି।
ଗେଲି ସେଠି ମେନ୍ ସେ ଠାକୁର ଅଛି, ବଡ଼ ଠାକୁର ଅଛି। ଆସ ଆସ ଆସ। ଏଇ। ଓ ଏ ଶୁଭିଲାନି? ହଁ, ଚାଲ। ସବୁ ଉଠି ସାରିଲାଣି, ଠିଆ ହବ। ଲାଇଟ୍ ଆସୁନି। ଠିଆ ହୁଅନ୍ତୁ। ଏଇଠି ଆସ, ଏଇଠି ଆସ। ଚାଲ।
ବାରିକ ଛୋର କରିବ, ବାରିକ ନାଁରେ ଦେବି ନା କାହା ନାଁରେ ଦେବି? ମୋ ବାପା ନାଁରେ ଦେଇଦେବି।
ଚલો। ଠାକୁର ଚલો। ତ ମନ କଣ ବୁଝିପାରୁନା, ଗୋଟେ ଆଇବୁ ଗୋଟେ ଭଲ ଜାଗାକୁ।
ହଁ, ମୁଁ ଖିଆଲ କରୁଥିଲି ସେତେବେଳେ, ମୁଁ ନା ଏଇଠିଆ ଏଇଠିଆ।
ମୋ ମାଧ୍ୟମରେ ଯାଇପାରିବ ନା।
ସମସ୍ତେ ଏଟା ଯେଟା ଦିଆହବ, ଏମଏଲଏ ପଇସା ଦଉଛି, ସୁଭାଷ ଦେବ ଆଉ ଇଏ ଦେବ, ଅଲିଆ ଦେବ, ଗୋଟା ଗୋଟା ପଇସା ଦେବ।
ତାର ସେ କହିବେ ଚେଞ୍ଜ ନାହିଁ, ମୁଁ ଦେଇଦେବି ଏକାଳେ ଗୋଟେ ଜାଗା।
ତାର ଦେଇଛୁ, ସେ ଦେବୁ ତାକୁ କହିଥାଉ ତ ଚେଞ୍ଜ ନାହିଁ, ତାର ଏକାଳ ଦେବୁ ନା।
ଏଇ ମଗ ପାଣି କେତେ ସେଇଟା କିଣିଦେ।
ବାପା।
ଟିକେ ଟିକେ ସେଇ ଗୁରୁ ପଳେ ମୁଁ ଓଡି ଓଡି ଚାଲ। ଚାଲ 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 ନା।
ଭକ୍ତମାନଙ୍କୁ ପୁଣି ଥରେ ନିବେଦନ କରିବି, ଦୟାକରି ଆପଣମାନେ ବେଶ ପାଖରୁ ବେଦୀ ମଣ୍ଡପ ନିକଟକୁ।